ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆମ ରାଶି ଅନୁସାରେ ଏହାର ଆମ ଉପରେ ଅନେକ ପ୍ରଭାବ ପଡ଼ିଥାଏ। ତେବେ ଲୋକ ନିଜର ଜନ୍ମଜାତକ ଅନୁସାରେ ରାଶି ଦେଖିଥାନ୍ତି ତ କିଛି ଲୋକ ନାମର ପ୍ରଥମ ଅକ୍ଷରର ହିଁ ରାଶି ଦେଖିଥାନ୍ତି। ପ୍ରତ୍ୟେକ ରାଶିର ଲୋକଙ୍କର ବ୍ୟକ୍ତିଙ୍କର ଭିନ୍ନ ଭିନ୍ନ ହୋଇଥାଏ। ଯେପରିକି ମିଥୁନ ରାଶିର ଲୋକେ ଚାଲାକ ଓ ଜ୍ଞାନୀ ହୋଇଥାନ୍ତି ଏବଂ କନ୍ୟା ରାଶିର ଲୋକେ ଧନୀ ହୋଇଥାନ୍ତି। ତେବେ ଆଜି ଆମେ ଏପରି କିଛି ରାଶି ସମ୍ପର୍କରେ ଆଲୋଚନା କରିବା, ଯେଉଁ ରାଶିର ଲୋକମାନେ ଅନ୍ୟ ବ୍ୟକ୍ତିଙ୍କ ଅପେକ୍ଷା ଅଧିକ ଜ୍ଞାନୀ ହୋଇଥାନ୍ତି। ଏହି ଲୋକ କୌଣସି ଲୋକଙ୍କୁ ବି ବୋକା ବନାଇବାରେ ସଫଳ ହୋଇଥାନ୍ତି। ଫ୍ରେଣ୍ଡସ୍, ପ୍ରଥମରେ ଆସୁଛି ବିଛା ରାଶି। ଏହି ରାଶିର ଲୋକ ତ ସବୁଠାରୁ ବହୁତ ଚାଲାକ ହୋଇଥାନ୍ତି ଏବଂ ବୁଦ୍ଧିମାନ ମଧ୍ୟ ହୋଇଥାନ୍ତି। ଏହି ରାଶିର ଲୋକ ସହଜରେ ନିଜ କଥା ଦ୍ୱାରା ଅନ୍ୟ ବ୍ୟକ୍ତିମାନଙ୍କୁ ଫସାଇ ଦେଇଥାନ୍ତି। କେଉଁଠାରେ ବି ନିଜର ହାର ମାନିନଥାନ୍ତି। ତାପରେ ଆସୁଛି ମେଷ ରାଶି। ଜ୍ଞାନୀ ଓ ଚତୁର ବ୍ୟକ୍ତିଙ୍କ ମଧ୍ୟରେ ଏହି ରାଶିର ବ୍ୟକ୍ତିମାନଙ୍କ ବି ନାଁ ଆସିଥାଏ। ଏହି ବ୍ୟକ୍ତିଙ୍କର ଦିମାଗ ଏତେ ତୀକ୍ଷ୍ଣ ହୋଇଥାଏ କି କେହି ବି ସହଜରେ ନିଜ କଥାରେ ଆଉ କାହାକୁ ଫସାଇ ଦିଅନ୍ତି। ଦୁନିଆର ସବୁ କ୍ଷେତ୍ରରେ ଆଗରେ ରହିବାକୁ ଏହି ଲୋକମାନେ ବେଶ ପସନ୍ଦ କରନ୍ତି। ଏହି ଲୋକ ନିଜକୁ ଆତ୍ମବିଶ୍ୱାସୀ ମଧ୍ୟ ଅଧିକ ହୋଇଥାନ୍ତି। ତାପରେ ଆସୁଛି ସିଂହ ରାଶି। ସିଂହ ରାଶିର ଲୋକେ ଖୁବ୍ ଶକ୍ତିଶାଳୀ ହୋଇଥାନ୍ତି। ଏହି ବ୍ୟକ୍ତିଙ୍କର ଶକ୍ତି ଏକ ସିଂହର ଶକ୍ତି ସହିତ ସମାନ ହୋଇଥାଏ। ଏହି ରାଶିର ଲୋକେ କାହାକୁ ବି ଡରନ୍ତି ନାହିଁ ଏବଂ ଏହି ରାଶିର ଲୋକଙ୍କ ସହ ଶତ୍ରୁତା ଆପଣଙ୍କୁ ବି ମହଙ୍ଗା ପଡ଼ିଥାଏ। ନେକ୍ସଟ ଆସୁଛି କନ୍ୟା ରାଶି। ସବୁଠାରୁ ଅଧିକ ବୁଦ୍ଧିମାନ ଲୋକଙ୍କ ମଧ୍ୟରେ ଯଦି ଦେଖିବା ତ ଏହି ରାଶିର ଲୋକେ ଖୁବ୍ ଜ୍ଞାନୀ ହୋଇଥାନ୍ତି। ମିଠା ମିଠା କଥା କହି ସହଜରେ ନିଜ କାମ ବି ହାସଲ କରିଥାନ୍ତି। ଜୀବନର କେତେ ବଡ଼ ବିପଦ ଆସୁନା କାହିଁକି, ଏହି ରାଶିର ଲୋକମାନେ ନିହାତି ଭାବରେ ସଫଳର ସହିତ ସାମ୍ନା କରିଥାନ୍ତି।